ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣମାନଙ୍କ ଭିତରୁ ଯେଉଁମାନେ ନୂଆରେ ପୁରା ଷ୍ଟାର୍ଟ କରୁଛନ୍ତି ଓଏଏସ୍ ପ୍ରିପାରେସନ୍, ତ ଆପଣଙ୍କୁ 10ଟା ଟିପ୍ସ ମୁଁ ଦେବି କେମିତି କ'ଣ ଷ୍ଟାର୍ଟ କରିବା। ମନେ ରଖନ୍ତୁ, ଆପଣମାନେ ଯେଉଁ ଆଗରୁ ଜାଣିଛନ୍ତି, ପ୍ରାକ୍ଟିସ୍ କଲେଣି, ବଢ଼ିଆ, ତ ଇଏ ସମସ୍ତ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଯେଉଁମାନେ ବି ଆଗରୁ ପ୍ରାକ୍ଟିସ୍ କରୁଛନ୍ତି ଆଉ ଠିକ୍ ଢଙ୍ଗରେ ପ୍ରାକ୍ଟିସ୍ ମାନେ ପ୍ରିପାରେସନ୍ କରୁନାହାନ୍ତି, ପ୍ରସ୍ତୁତି କରୁନାହାନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ। ତେଣୁ ଆଗାମୀ 10ରୁ 15 ମିନିଟ୍ ଭଲରେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ସବୁ ଜାଣିଛନ୍ତି, ଆମର ନୋଟିଫିକେସନ୍ ପଳେଇ ଆସିଲେ, ଆପ୍ଲିକେସନ୍ ଡେଟ୍ ଚାଲିଛି। ଯେଉଁମାନେ ଆପ୍ଲାଏ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କରିଦିଅନ୍ତୁ, କାହିଁକିନା 10 ଜାନୁଆରୀ ଆପ୍ଲାଏ ଷ୍ଟାର୍ଟ ହେଲା, ଇଏ 10 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର ପ୍ରିଲିମ୍ର ଯଦି ଆମେ ଏକ୍ଜାମ୍ ଦେଖିବା, ଜୁଲାଇ ମାସରେ ପାଇବା, ଯେଉଁଟା ଟେଣ୍ଟେଟିଭ୍ ଡେଟ୍ ରହିଛି, ଫାଇନାଲ୍ ଡେଟ୍ ଆସିନି, ଆସିବ। କିନ୍ତୁ ଜୁଲାଇ 2025ରେ ଯଦି କହିବା, ତ ଇଏ ଆର ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି OCS ଏକ୍ଜାମ୍ର। ତ ଆମେ କ'ଣ କ'ଣ ରହିବ? ତ ଫାର୍ଷ୍ଟ ଟ୍ରିପ୍ ଯଦି ଆମେ ଦେଖିବା କ'ଣ, ଅଣ୍ଡରଷ୍ଟାଣ୍ଡିଂ ଦ ସିଲାବସ୍। ସିଲାବସ୍ ବହୁତ ଜରୁରୀ, କାହିଁକିନା ଆମେ ସିଲାବସ୍ଟା ଜାଣିଲେ ହିଁ କ'ଣ ହେଇପାରିବ ନା ଆମର ଯାହା ରହିଛି ଆମେ ଷ୍ଟ୍ରାଟାଜି, କ'ଣ କ'ଣ ପ୍ରିଲିମ୍ ହେବ, ମେନ୍ସ ହେବ, ଇଣ୍ଟରଭ୍ୟୁ ହେବ, ପ୍ରିଲିମ୍ସର ସିଲାବସ୍, ମେନ୍ସର ସିଲାବସ୍ କ'ଣ ରହିଛି, ତାକୁ ଜାଣିଲେ କ'ଣ ଆମର କ୍ଲାରିଟି ଆସିବ ହେଲା। କାହିଁକିନା ବେନିଫିଟ୍ ସବୁ ସିଲାବସ୍ ଜାଣିଦେଲେ ଆପଣ ଜାଣିବେ ମୁଁ କେଉଁଟା ପଢ଼ିବି, କେଉଁଟା ଛାଡ଼ିବି, କେଉଁ ପାର୍ଟରୁ ମାନେ କେଉଁଟା ମୋତେ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଇଏ ଟାଇମ୍ ସେଭ୍ କରିବ, ଷ୍ଟଡି ପ୍ଲାନ୍ ବନାଇବା ପାଇଁ ଆପଣ ସୁବିଧା ହେବ, କ'ଣ କ'ଣ ପଢ଼ିବେ, କେଉଁ ଟାଇମ୍ରେ ପଢ଼ିବେ, ଇଏ ବହୁତ ହେଲ୍ପଫୁଲ୍ ରହିବ। ତାପରେ ଆଉ କ'ଣ ନା ଯେତେବେଳେ ଆପଣ ଜାଣିଦେବେ ଯେ ସିଲାବସ୍ରେ ହଁ ଏଗୁଡ଼ା ଅଛି, ମୁଁ ଏଇଟାକୁ ଜାଣିଛି, ତ ଆପଣ କ'ଣ ନା ମନ ଭିତରେ ଗୋଟେ ରହିବ, କନଫିଡେନ୍ସ ଆସିବ, ନାଇଁ ନାଇଁ ଠିକ୍ ଅଛି, ମୁଁ ପ୍ରିପାରେସନ୍ କରି ଏତିକି ପଢ଼ିଦେଲେ ମୋର ହେଇଯିବ ହେଲା। ତ ଡର ରହିବନି ଯେ କେଉଁଠୁ କ'ଣ କୋଶ୍ଚିନ୍ ପଳେଇ ଆସିବ। ତେଣୁ ସିଲାବସ୍ ଜାଣିବା ବହୁତ ଜରୁରୀ, ଇଏ ବହୁତ ହେଲ୍ପଫୁଲ୍ ନିଶ୍ଚୟ ରହିବ ସମସ୍ତଙ୍କୁ। ତ ସେକେଣ୍ଡ ପଏଣ୍ଟ ଆମେ ଯଦି ଦେଖିବା କ'ଣ ପଳେଇ ଆସିବ, ଚୁଜ୍ କ୍ୱାଲିଟି ଷ୍ଟଡି ମେଟେରିଆଲ୍। ତ ଫ୍ରେଣ୍ଡସ୍, କ'ଣ ହୁଏ ନା ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି, କେଉଁ ସାଙ୍ଗ କହିଦେଲା, କିଏ କହିଦେଲା, ଆମେ ଯେଉଁ ବି ବହି କିଣି ଧରି ପଳେଇ ଆସୁଛନ୍ତି ନା ମନେ। ତେଣୁ ଆମେ ସବୁବେଳେ କ'ଣ ନା ବେଶୀ ଜାଣିବା ଦରକାର, ଭଲ ବହି ପଢ଼ିବା ଦରକାର, କାହିଁକିନା ବେଷ୍ଟ ବୁକ୍ ବହୁତ ଜରୁରୀ ଆପଣ ଯଦି ଦେଖିବେ ବେଷ୍ଟ ପ୍ରିପାରେସନ୍ ପାଇଁ, କାହିଁକିନା ବୁକ୍ସ ହିଁ ଆପଣଙ୍କୁ ହେଲ୍ପଫୁଲ୍ କରିପାରିବ ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ। ଯଦି ଦେଖିବା କ'ଣ କ'ଣ ଆପଣ ଏଇଠି ବହି ପଢ଼ିବେ ନା ଭଲ, ତ ମୁଁ କହିବି ସମସ୍ତଙ୍କୁ ନିଶ୍ଚୟ ରୂପେ ଆପଣ NCERTରୁ ଷ୍ଟାର୍ଟ କରନ୍ତୁ, କାହିଁକିନା NCERTଟା ଆପଣ ବେଶୀ କ୍ଲିୟର କରିବ। ଆଉ ବହୁତ ସାରା କୋଶ୍ଚିନ୍ ବି ଆପଣ ପ୍ରିଲିମ୍ସରେ ବି NCERTରୁ ଡାଇରେକ୍ଟ ପାଉଛନ୍ତି। ଆଉ ଇଏ ବି ଯେଉଁ ଫ୍ୟାକ୍ଟ NCERT ଦେବ, ଆପଣ ସଠିକ୍ ଫ୍ୟାକ୍ଟ ମଧ୍ୟ ଆପଣଙ୍କୁ ଦେବ। ଜେନେରାଲି ଆପଣ NCERT, ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଏଥିପାଇଁ NCERTରୁ ଷ୍ଟାର୍ଟ କରିବା ଭଲ ହେବ ମୋ ମତରେ। ଦେନ୍ ଆପଣ ଯଦି କିଛି କମ୍ପ୍ରିହେନ୍ସିଭ୍ ଗାଇଡ଼ ବୁକ୍ସ ବି ରହିଛି, ତ କିଛି ଷ୍ଟାଣ୍ଡାର୍ଡ଼ ବହି ବି ଆପଣଙ୍କୁ କହିବି ଯେଉଁଟା ଆପଣ ଫଲୋ କରିପାରିବେ ଦେଖିଲେ। ଦେନ୍ ଆଉ ଗୋଟେ କ'ଣ ହେବ ନା ଆପଣ ଯଦି ଯେକୌଣସି ଇନଷ୍ଟିଚ୍ୟୁଟ୍ ଜଏନ୍ କରିଛନ୍ତି ହେଲା, ତ ଦେଖନ୍ତୁ ସାର୍ମାନେ ଯେଉଁ ରେକମେଣ୍ଡ କରୁଛନ୍ତି, ଯଦି କିଛି ସେ କମ୍ପ୍ରିହେନ୍ସିଭ୍ ଗାଇଡ଼ ଥିବ ଯେଉଁଟାକି କରେଣ୍ଟ ଆଫେୟାର୍ସ ସହିତ ଅପଡ଼େଟ୍ ହେଇକି, ତାହେଲେ ବହୁତ ହେଲ୍ପଫୁଲ୍ ହେବ। ଯଦି ଆମେ ବି କିଛି ବହି ଦେଉଛୁ ଯେଉଁଟାକି ସିଭିଲ୍ ସର୍ଭିସ୍ ପାଇଁ ବଢ଼ିଆ ବଢ଼ିଆ ବହି ଗୁଡ଼ାକ କରେଣ୍ଟ ଅପଡ଼େଟ୍ କରିକି, ଯେଉଁଟାକି ବର୍ତ୍ତମାନ ଏକ୍ଜାମ୍ର ଡାଇନାମିଜିମ୍ ଦେଖିକି ସେଇ ଟାଇପ୍ର ବନା ହେଉଛି, ଯେଉଁଟା ଆପଣଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ ନିଶ୍ଚୟ ରୂପେ। ତା ସହିତ ଦେଖନ୍ତୁ ଷ୍ଟାଣ୍ଡାର୍ଡ଼ ବୁକ୍ସରେ କିଛି ଏଇ ବହି ଗୁଡ଼ା ଆପଣଙ୍କୁ ରେକମେଣ୍ଡ କରିବି। ଯଦି ଆପଣ ପୁରା ଫ୍ରେଶ୍ ଅଛନ୍ତି, ଫାଷ୍ଟ ଷ୍ଟାର୍ଟ କରୁଛନ୍ତି, ଆପଣ ଦେଖନ୍ତୁ ଏ ଯଦି ଆମେ ଦେଖିବା ଏମ୍ ଲକ୍ଷ୍ମୀକାନ୍ତ ନେଇକି ଆସିବେ ପଲିଟି ପାଇଁ, ଆପଣ ଇଂଲିଶ ଭର୍ସନଟା ଆଣିବେ ହେଲେ ଇଂଲିଶ ଭର୍ସନ ଏମ୍ ଲକ୍ଷ୍ମୀକାନ୍ତ ନେଇକି ଲେଟେଷ୍ଟ ଅପଡ଼େଟ୍ ଆଣିବେ। ଯଦି କିଛି କିଛି କେସେସ୍ କୋର୍ଟ ଭର୍ଡିକ୍ଟ ରହିଛି କି ନୂଆ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସେଥିରେ ଏଡ୍ ହେଇଯାଇଥିବ। ଜୋଗ୍ରାଫି ପାଇଁ ଆପଣ ଜେନେରାଲି NCERT ସହିତ ଏଇଟା ଗୋ ଚେଙ୍ଗ ଲିଅନ୍ କହିବା, GC Leon, ଏ ବହିଟି ଆପଣ ପାଇପାରିବେ, ଅନଲାଇନ୍ ସୋର୍ସେସ୍ ସବୁ ମିଳିଯିବ ଆପଣଙ୍କୁ ଆରାମସେ ଡିସକାଉଣ୍ଟ ସହିତ ବି। ଆଉ NCERT ଗୁଡ଼ା ଆପଣ ଜେନେରାଲି ସିକ୍ସଥ କ୍ଲାସ୍ରୁ ନେଇକି ଆପଣ 11th class ପର୍ଯ୍ୟନ୍ତ NCERT ଗୁଡ଼ା ଜୋଗ୍ରାଫି ପାଇଁ ଫଲୋ କରନ୍ତୁ। ଦେନ୍ ଆପଣଙ୍କର ଇଏ ଗୋଟେ Brief History of Modern India, ଇଏ ସ୍ପେକ୍ଟ୍ରମ୍ ପବ୍ଲିକେସନ୍ ଆସେ, ତ ହିଷ୍ଟ୍ରି ପାଇଁ ଆକୁ ଫଲୋ କରିବେ, ଇଏ ବଢ଼ିଆ ନୋଟ୍ ଟାଇପ୍ରେ ଇଏ ଦେଇଛି। ତ ଇଣ୍ଡିଆନ୍ ଇକୋନୋମି ଆପଣ ରମେଶ ସିଂଙ୍କୁ ଫଲୋ କରିପାରିବେ, ତା ସହିତ ଅଲଗା ଅଲଗା ବହି ଅଛି, ଯେକୌଣସି ଷ୍ଟାଣ୍ଡାର୍ଡ଼ ବହି ନେଇକି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ along with your NCERTs. Then Indian art and culture, Nitin Singhania, ଆକୁ ରେକମେଣ୍ଡ କରାଯାଏ, ଷ୍ଟାଣ୍ଡାର୍ଡ଼ ବୁକ୍ସ ଗୁଡ଼ାକ ହେଲା। ତା ସହିତ ଯଦି ଆପଣଙ୍କୁ ଆଉ ଭଲ ନୋଟ୍ ମିଳିଲା କେଉଁଠୁ, ତ ବହୁତ ବଢ଼ିଆ, ଆପଣ ତାକୁ ବି ଫଲୋ କରିପାରିବେ। ଦେନ୍ ଆମେ ଦେଖିବା ଓଡ଼ିଶା କଣ୍ଟେଣ୍ଟ ପାଇଁ ଆପଣଙ୍କୁ ନିଶ୍ଚୟ ମୁଁ ରେକମେଣ୍ଡ କରିବି ଓଡ଼ିଶା reference book, reference year book, ଯେଉଁଟାକି ଏଥିରେ ଆପଣ history, geography, polity, art and culture, Jagannath cult, ଏସବୁଗୁଡ଼ା ଆପଣ ଏ ବହିରେ ମିଳିଯିବ। ତ ଓଡ଼ିଶା ପାଇଁ ଏ ବହିଟାକୁ ଆପଣ ନିଶ୍ଚୟ ମୁଁ ରେକମେଣ୍ଡ କରିବି, ଗୋଟିଏ ବହିରେ ଆପଣ ସବୁଗୁଡ଼ା ଓଡ଼ିଶାର କଣ୍ଟେଣ୍ଟ ପାଇଯିବେ। ଦେନ୍ ଏନଭାରମେଣ୍ଟ ଆପଣ ଶଙ୍କର IAS recommend କରନ୍ତି, ଏନି ଏନଭାରମେଣ୍ଟ ବୁକ୍ ଗୋଟେ ଭଲ ବହି ଆଣିକି ଆପଣ ପଢ଼ିବେ। ତେଣୁ ପ୍ରଥମେ ଆପଣଙ୍କୁ ଭଲ ଷ୍ଟାଣ୍ଡାର୍ଡ଼ ସୋର୍ସେସ୍ ବୁକ୍ସ ପଢ଼ିବା ବହୁତ ଜରୁରୀ ହେଲା, ମନେ ରଖନ୍ତୁ, ତାହେଲେ ଆପଣ ଭଲ ସଫଳତା ପାଇପାରିବେ। ଫ୍ରେଣ୍ଡସ୍, ଦେନ୍ ଯିବା ଆମେ ଥାର୍ଡ଼ ପଏଣ୍ଟ କି, ତ create your own time table. ତ ଟାଇମ୍ ଟେବୁଲ୍ ଦେଖନ୍ତୁ, ଯାହା ବି ହେବ ପାଠ ତ ନ ପଢ଼ିଲେ ହେବନି। ପାଠ ଆମକୁ ପଢ଼ିବା ପାଇଁ ହେଲେ ଟାଇମ୍ ଟେବୁଲ୍ ବହୁତ ସାହାଯ୍ୟ କରିବ, କାହିଁକିନା ଟାଇମ୍ ଟେବୁଲ୍ ଆମେ ବନେଇଦେଲା ପରେ କେଉଁ ସମୟରେ କ'ଣ ପଢ଼ିବା ତାକୁ ଆମେ ଭାବିବା ଦରକାର ନାହିଁ ହେଲା। ଦେଖି ଏ ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କୁ। ଆଉ ଯେତେବେଳେ ଆପଣମାନେ ସିଲାବସ୍ ଭଲରେ ବୁଝିଲେ, ବୁଝିଲା ପରେ ତାକୁ ଧରି ଟାଇମ୍ ଟେବୁଲ୍ କରିବେ, ପଢ଼ିବେ, ଧୀରେ ଧୀରେ ଇଏ ବି ଆପଣଙ୍କୁ ବହୁତ ବେନିଫିଟ୍ ରହିବ।
ତ ଆପଣଙ୍କୁ କହିବି, ଏ ଯେଉଁ ଟାଇମ୍ ଟେବୁଲ୍ ବନେଇବେ ଷ୍ଟଡି ଟାଇମ୍ ପାଇଁ, ଆପଣ ଜେନେରାଲି ଆମର ଯେହେତୁ ଜୁଲାଇ ମାସରେ ଏକ୍ଜାମ୍ ହେବ, ଆକୁ ଫେଜ୍ଡ ମ୍ୟାନରରେ ବନାନ୍ତୁ। ଫାଷ୍ଟ ତ ଆପଣ ଫାଉଣ୍ଡେସନ୍ ଫେଜ୍ରେ ଦେଖନ୍ତୁ, focus on understanding the basics। ତ ବେସିକ୍ ଜିନିଷ ଗୁଡ଼ା ଜାଣନ୍ତୁ। ଏ ଭିତରେ ଆପଣ NCERT ଫେନ୍ସିଆର୍ଟି ଟିକେ ପଢ଼ନ୍ତୁ, ଯେଉଁ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ଟିକେ ପଢ଼ନ୍ତୁ। ଏ ଭିତରେ ଏ ପାଖାପାଖି ଆପଣ ଏବେ ଆମର ଜାନୁଆରୀ ହେଇଗଲା, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏସବୁ ଜିନିଷ ଆପଣ କରନ୍ତୁ। ଆ ସହିତ ଆପଣ କହିବେ ନା, ଫାଉଣ୍ଡେସନ୍ ଫେଜ୍ରେ ଆପଣ ବେଶୀ ଜିନିଷ ଜାଣନ୍ତୁ। ତାପରେ ଯେଉଁ ଅପସନାଲ୍ ଆପଣ ଚୁଜ୍ କରୁଛନ୍ତି, ଯେଉଁ ବି ଅପସନାଲ୍ ଆପଣ ନେବେ, ଅପସନାଲ୍ ବିଷୟ ବି ଏବେ ଏ 2-3 ମାସ ଆପଣ ପଢ଼ନ୍ତୁ। ତ ମୁଁ କହିବି, ଫାଷ୍ଟ ଯେଉଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ମେନଲି ବେସିକ୍ ଜିନିଷ ଗୁଡ଼ା ଦେଖନ୍ତୁ, NCERT ପଢ଼ନ୍ତୁ। ତା ସହିତ ଆପଣ ଇଂଲିଶ ଓଡ଼ିଆ ଯେଉଁ ରହିଛି ଆମର, ମେନ୍ସରେ ଲେଖିବେ ଆପଣ କମ୍ପଲସରି, ତାକୁ ଟିକେ ଦେଖନ୍ତୁ। ଆଉ ଅପସନାଲ୍ ଯେଉଁ ଆପଣ ସିଲାବସ୍ ରହିଛି, ସିଲାବସ୍ ଭଲରେ ଅପସନାଲ୍ ଦେଖିକି ସବୁଗୁଡ଼ା ଟିକେ ଟିକେ ରିଭାଇଜ୍ କରିଦିଅନ୍ତୁ। ସବୁ କଣ୍ଟେଣ୍ଟ ସହିତ ଆପଣ ଜାଣିଛନ୍ତି। ତ ଏବେ ଅପସନାଲ୍ ଏ ଫାଷ୍ଟ ଫେଜ୍ରେ ଆପଣ ଏହା କରନ୍ତୁ ନା, ବେସିକ୍ ଜିନିଷ ପଢ଼ନ୍ତୁ। ଦେନ୍ ଇଣ୍ଟେନ୍ସିଭ୍ ପ୍ରିପାରେସନ୍ ଷ୍ଟେଜ୍ ହେଲା dive deeper into the core subject। General ଦେଖିଲେ ଆପଣଙ୍କୁ ଆପଣ ଇଏ ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ଏଗୁଡ଼ାକୁ ଆପଣ କ'ଣ କରିବେ ନା ଆପଣ ଭଲରେ ପଢ଼ିବେ। ସେଇ ସମୟରେ ହିଁ ଆପଣ ଦେଖିଲେ ଆଉ ତା ସହିତ ମକ୍ ଟେଷ୍ଟ ଦେବେ। ତ ଆମର ଯେତେବେଳେ କି ଏକ୍ଜାମ୍ ରହିଛି, ମାନେ ଜୁଲାଇରେ ହେଲା, ଫାଇନାଲ୍ ଏକ୍ଜାମ୍ ପଳେଇ ଆସିଲା, ଆପଣ ମକ୍ ପୁରା ଜୁନ୍ ମାସଟା, ମେ ଜୁନ୍ରୁ ମକ୍ ଦେବା ଷ୍ଟାର୍ଟ କରିଦେଲା। ମକ୍ ଦେଲେ ଆପଣଙ୍କୁ ଭଲ ହେବ। ଆପଣ ଏକରେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ, ଫାର୍ଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା କ'ଣ ନା, ଟାଇମ୍ ମ୍ୟାନେଜମେଣ୍ଟ ସହିତ ଆପଣଙ୍କର ଆକୁରେସି କେତିକି ରହୁଛି ଆପଣ ଜାଣିପାରିବେ। ଯେହେତୁ ଗୋଟେ ନେଗେଟିଭ୍ ମାର୍କିଂ ରହୁଛି, ଆମର ଗୋଟେ କୋଶ୍ଚିନ୍ 2 ମାର୍କ ରହିଛି, ଭୁଲ ହେଲେ 0.66 ମାର୍କ କଟିଯିବ। ତେଣୁକରି ଆମକୁ ଆକୁ ଭଲରେ ଧ୍ୟାନ ଦେବା ଦରକାର। ଦେନ୍ ଆପଣ ଚତୁର୍ଥ ପଏଣ୍ଟ ଦେଖିଲେ, ଆନାଲାଇଜ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଗରୁ କେମିତି କ'ଣ କୋଶ୍ଚିନ୍ ଆସିଲା, ତାକୁ ଭଲ ଟିକେ ଦେଖିଦେବେ। Understanding what has been asked in the previous exam। ଦେଖନ୍ତୁ, ଆପଣ ଯେତେବେଳେ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଜାଣିଦେବେ, ତ ଆପଣ ଏଇ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର ସିଫ୍ଟ ହେଉଛି ୟାର କଣ୍ଟେଣ୍ଟ, ତା ବିଷୟରେ ଆପଣ ଭଲରେ କ୍ଲାରିଫାଇ ହେଇପାରିବେ। ତ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଏଡ୍ଜ ଦେବ ଅନ୍ୟମାନଙ୍କ ଅପେକ୍ଷା। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଜାଣିଲେ ଆଉ ଗୋଟେ ବେନିଫିଟ୍ କ'ଣ ନା, ଆପଣ କେଉଁଟା ପଢ଼ିବେ, କେଉଁଟା ଛାଡ଼ିବେ, ଯେଉଁ ପ୍ରାୟୋରିଟି ଚାପ୍ଟର ଗୁଡ଼ା ରହିଛି ସେଗୁଡ଼ାକୁ ଆପଣ ଆଇଡେଣ୍ଟିଫାଇ କରିବେ। ଦେଖିଛି ଏଇ ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ତ ଏଗୁଡ଼ା ମୋତେ ଭଲରେ ପଢ଼ିବାକୁ ପଡ଼ିବ। ସେଇଟା ଆପଣଙ୍କୁ ଗୋଟେ କ୍ଲାରିଟି ଆସିବ। ଦେନ୍ ଆମେ ଯଦି ଫ୍ରେଣ୍ଡସ୍ ଦେଖିବା, ଫିଫ୍ଥ କହିବି ତ ଆଟେମ୍ପ୍ଟ ଡେଲି ମକ୍ ଟେଷ୍ଟ। ଆପଣଙ୍କୁ ଟିକେ ମକ୍ ଦେବାକୁ ପଡ଼ିବ। ତ କିଛି ଷ୍ଟୁଡେଣ୍ଟ ଭାବନ୍ତି କି ସାର୍, ମୁଁ ତ ପଢ଼ିନି, କିଛି ଜାଣିନି, ମକ୍ କେମିତି ଦେବି? ଦେଖ, ମକ୍ ଦେବା ଦ୍ୱାରା, ମୁଁ କାହିଁକି କହୁଛି ମକ୍ ଦେବା ଦ୍ୱାରା ନା, ମକ୍ ଦେବା ଦ୍ୱାରା ଆପଣ ଏକରେ ତ ଟାଇମ୍ ମ୍ୟାନେଜମେଣ୍ଟ ହେବ, ଆଉ ଆପଣ ଜାଣିପାରିବେ କ'ଣ ନା ନିଜେ କେଉଁ ଲେଭେଲରେ ଅଛନ୍ତି। ହେଲା, ଯଦି ବି ଆପଣ ମନେକର କିଛି ଜାଣି, ଯାହା ବି ଜାଣିଛନ୍ତି, ମକ୍ ଯଦି ଦେଲେ ଆପଣ ଜାଣିବେ ଯେ ଏ ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ଏଇଟା ମୋର ଭଲ ହେଉଛି, ଏଇଟା ମୋର ଭଲ ହେଉନି। ଆପଣ କ'ଣ ନା ଷ୍ଟ୍ରେନ୍ଥ ଆଉ ୱିକନେସ୍ଟା ଆପଣ ଆରାମସେ ଆଇଡେଣ୍ଟିଫାଇ କରିପାରିବେ। ତେଣୁ ମକ୍ ଦେବା ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇବେ ନା ଟାଇମ୍ ମ୍ୟାନେଜମେଣ୍ଟ, ନିଜର ୱିକନେସ୍ ଜାଣିପାରିବେ। ତାପରେ କି ଯେଉଁ ଏକ୍ଜାମ୍ର ଫର୍ମାଟ୍ ସହିତ ଫେମିଲିଆର ହେଇପାରିବେ। ହଁ, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ଆସୁଛି। ଏଇଟା ମନେ ଦେଇଛି, ଅଧିକାଂଶ ମୁଁ ଦେଖିଲି OPSC କୋଶ୍ଚିନ୍ରେ not ଲାଗି କୋଶ୍ଚିନ୍ ଆସୁଛି। ହେଲା, ଦେଖିଲେ କି how many sentence are correct ଆସୁଛି, ଚୁଜ୍ the sentence ଆସୁଛି। ଯେଉଁ ଫର୍ମାଟ୍, ଏକ୍ଜାମ୍ ଫର୍ମାଟ୍ ସହିତ ଆପଣ ଆକ୍ୱାଇଣ୍ଟେଡ଼ ହେବେ, ଇଏ ବହୁତ ଆପଣ ହେଲ୍ପ ରହିବ। ଦେନ୍ 6 ନମ୍ବରରେ ଫ୍ରେଣ୍ଡସ୍ କହିବି ପ୍ରାକ୍ଟିସ୍ ଡେଲି କରେଣ୍ଟ ଆଫେୟାର। ତ ଆପଣ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ହେଲେ ଆପଣଙ୍କୁ କରେଣ୍ଟ ଆଫେୟାରକୁ ଜମା ଇଗ୍ନୋର କରିବାକୁ ପଡ଼ିବ। ଡେଲି ଆପଣଙ୍କୁ କରେଣ୍ଟ ଆଫେୟାର ଉପରେ ଅପଡ଼େଟ୍ ରହିବାକୁ ପଡ଼ିବ। ଏଥିପାଇଁ ଆପଣ ନ୍ୟୁଜ୍ ପେପର ରେଗୁଲାର ପଢ଼ିବାକୁ ପଡ଼ିବ। ଯଦି ମୁଁ କହିବି OPSC ପାଇଁ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣ ଏଇଠି ଜାଣ ତ ହିନ୍ଦୁ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ କରାଯାଏ, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁ ଆସେ ଆପଣଙ୍କର, ତା ସହିତ ଆପଣ ସମାଜ ପେପର ଯଦି ଫଲୋ କରିବେ, ବହୁତ ଭଲ ହେବ। ହେଲା, ଦେଖିଲେ। ତାପରେ ଆପଣ ଏଇଠି ବି କରେଣ୍ଟ ଆଫେୟାର ପାଇଁ ଆପଣ ଅନଲାଇନ୍ ସୋର୍ସେସ୍ ଗୁଡ଼ା ଦେଖିବେ, କାହିଁକିନା ଅନଲାଇନ୍ ଏବେ ସବୁକିଛି ଆପଣଙ୍କୁ ମିଳୁଛି। ହେଲା, ଅନଲାଇନ୍ରେ ସବୁକିଛି ମିଳୁଛି। ତ ଅନଲାଇନ୍ ସୋର୍ସେସ୍ରେ ଆପଣ କରେଣ୍ଟ ଆଫେୟାର୍ସ ଆରାମସେ ଆପଣ ଦେଖିପାରିବେ, ଯେଉଁଟାକି ଭଲ ଭଲ ରହିଲା, ଯେଉଁଟା ଆପଣ ହେଲ୍ପଫୁଲ୍ ହେବ ଆଗକୁ। ଦେନ୍ ଆପଣ ନୋଟ୍ସ ବି କରେଣ୍ଟ ଆଫେୟାର ସେପାରେଟ୍ ନୋଟ୍ସ ବନାନ୍ତୁ, କରେଣ୍ଟ ଆଫେୟାର ସେପାରେଟ୍ ନୋଟ୍ସ ବନାନ୍ତୁ। ପେପର ଯେଉଁଟା ଆପଣ ପାଇଲେ, କିଛି ଅନଲାଇନ୍ ସୋର୍ସେସ୍ରୁ ପାଇଲେ, ଏ ଡେଲି ଆପଣ କରେଣ୍ଟ ଆଫେୟାର ନୋଟ୍ସ ବନେଇବା ବହୁତ ଜରୁରୀ। ଫ୍ରେଣ୍ଡ, ଯଦି ଆମେ ଦେଖିବା, ସେଭେନ୍ଥ ପଏଣ୍ଟ ଆମର ରହିବ କି make your own effective note। Note making ବହୁତ ଜରୁରୀ କରେଣ୍ଟ ଆଫେୟାର ପାଇଁ, ତା ସହିତ ଆପଣ ଷ୍ଟାଟିକ୍ ପାର୍ଟ ପାଇଁ ବି ନୋଟ୍ ବନେଇବା ବହୁତ ଜରୁରୀ। କାହିଁକିନା ନୋଟ୍ ଗୁଡ଼ା ଆପଣ ଯଦି ଠିକ୍ରେ ଅର୍ଗାନାଇଜ୍ ରଖିଥିବେ, ତ ଏକ୍ଜାମ୍ ସମୟରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ରିଭିଜନ୍ କରିବା ପାଇଁ ବହୁତ ଭଲ ହେବ। ତେଣୁ ନୋଟ୍ ଗୁଡ଼ା କେମିତି ବନେଇବେ ନା ଜେନେରାଲି ତ ଆପଣ ଗୋଟେ ହେଡ଼ିଂ ଦେଇଦେବେ, ତାପରେ ବୁଲେଟ୍ ପଏଣ୍ଟ କରିକି ଆପଣ ନୋଟ୍ ବନାନ୍ତୁ, ଯେଉଁଟାକି ଆପଣ ବହୁତ ଭଲ ରହିବ। ଆଉ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲାଗୁଛି, ସେଇଟାକୁ ଆପଣ ଟିକେ କ'ଣ ହାଇଲାଇଟ୍ କରିଦେବେ। ଆପଣ ସେ ୟେଲୋ କଲର୍ ହାଇଲାଇଟର୍ ନେଇ ଯଦି ହାଇଲାଇଟ୍ କରିଦେବେ, ଆପଣଙ୍କୁ ପଢ଼ିବା ପାଇଁ ଟିକେ ଭଲ ଲାଗିବ ନା, ଏକ୍ଜାମ୍ ଟାଇମ୍ରୁ ବାରମ୍ବାର ରିଭିଜନ୍ ହେବ। ତାପରେ କି ସମରାଇଜ୍ ଇନଫର୍ମେସନ୍ ଦେଖ ଏଇଟା, write summary of each chapter or topic in your own words। ତ ଯାହା ବି ଆପଣ ବହି ପଢ଼ୁଛନ୍ତି, ତାର ସମାରି ବନେଇ ରଖିଲେ ତ କମ୍ ସମୟରେ ଆପଣ ତାକୁ ରିଭାଇଜ୍ କରିପାରିବେ, ବହୁତ ହେଲ୍ପଫୁଲ୍ ଆପଣ ହେଇପାରିବ। ତାପରେ ୟୁଜ୍ ଭିଜୁଆଲ୍ ଏଡ୍ସ ଯଦି କହିବି, ଆପଣ ଯେଉଁ ନୋଟ୍ ବନାଉଛନ୍ତି ସେଥିରେ ଆପଣ diagrams, chart, table, flow chart ଏଗୁଡ଼ା ଦେଖିଲେ ଆପଣ ଟିକେ ପଢ଼ିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ ଆଉ ଇଜିରେ, ସହଜରେ ଅଧିକ ଇନଫର୍ମେସନ୍କୁ ଆପଣ କମ୍ ଜାଗାରେ ଆପଣ ପାଇପାରିବେ। ହେଲା, ଯଦି ଫ୍ରେଣ୍ଡସ୍ ଆମେ ଯିବା ଆମର 9 ନମ୍ବର ପଏଣ୍ଟ ଦେଖିବା ତ ରିଭାଇଜ୍ ଦ ହୋଲ୍ ସିଲାବସ୍। ଆପଣ କ'ଣ କରିବେ ନା ଆପଣ ସିଲାବସ୍କୁ ରିଭାଇଜ୍ କରିବା ବହୁତ ଜରୁରୀ। Revision, repetition is the key to perfection. ତେଣୁ ଆପଣଙ୍କୁ ଏଇ ଯେଉଁ କ୍ଷେତ୍ରରେ ମୁଁ ସବୁବେଳେ କହିବି, ଆପଣ ବିଭିନ୍ନ ସୋର୍ସରୁ ନ ପଢ଼ିକି, 10ଟା ବହି ନ ପଢ଼ିକି, ଗୋଟେ ବହିକି 10 ଥର ରିଭାଇଜ୍ କରିବା ଜରୁରୀ। ଯେତେ ରିଭାଇଜ୍ କରିବେ, ସେତେ ଆପଣ ଅବଜେକ୍ଟିଭିଟି କ୍ଲିୟର ରହିବ, ଆପଣ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଆଉ ଏକ୍ଜାମ୍ରେ ଆପଣ ବହୁତ ହେଲ୍ପଫୁଲ୍ ରହିବ। ଦେନ୍ ଆମର ଯଦି ଆମେ ଦେଖିବା, ତେଣୁ ଆପଣ ଏଥିପାଇଁ ୱିକଲି ରିଭିଜନ୍ ସେଡ୍ୟୁଲ୍ ରଖନ୍ତୁ। ୱିକଲି ରିଭିଜନ୍ ସେଡ୍ୟୁଲ୍ ଯେମିତି ଆମର ସଣ୍ଡେଟା, ତ ଯେମିତି ସଣ୍ଡେ ଆପଣ ଯାହା ଯାହା ପଢ଼ାଇଛି ୱିକଲି, ତାକୁ ଟିକେ ରିଭାଇଜ୍ କରିଦେବେ। ଏମିତି ରିଭିଜନ୍ ମାନେ ଯେ ପୁରା ବସିକି ପଢ଼ିକି ସବୁ ମନେ ରଖିବେ, ଜଷ୍ଟ ତାକୁ ଓଭରଲୁକ୍ କରିବେ, ଏଇଆ ସବୁ ପଢ଼ାଇଥିଲା। ଦେନ୍ ଆପଣ ୟୁଜ୍ ଫ୍ଲାସ୍ କାର୍ଡ଼, ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା ରହିଲା ନା, ଯେଉଁଟାକି କୋର୍ ଟପିକ୍ ଗୁଡ଼ା, ଯେଉଁଟା ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପାଇଥିଲେ କିମ୍ବା ମକ୍ ଦେଇକି ଦେଖୁଛନ୍ତି, ଯେଉଁଗୁଡ଼ା important chapter from exam point, ତାର ଫ୍ଲାସ୍ କାର୍ଡ଼ ବନେଇକି ଆପଣ ତାକୁ ଟିକେ ରିଭାଇଜ୍ କରିବା ପାଇଁ ଭଲ ହେବ। ଆଉ ଯେହେତୁ ଟପିକ୍ର ସବୁ ସମାରି ବନେଇଥିବେ, ତାକୁ ଟିକେ ରିଭିଜନ୍ କରିବା ପାଇଁ ଆପଣ ଇଜି ହେବ। ଦେନ୍ ଆପଣ ଯଦି ଲାଷ୍ଟ ପଏଣ୍ଟ କହିବି, ଯଦି ଦେଖିବା, ଇଏ ଆମର 10 number point, stay confident and avoid negativity. ଇଏ ଗୋଟେ ବହୁତ ଜରୁରୀ ଫ୍ରେଣ୍ଡସ୍, ହେଲା। କାହିଁକିନା ଏଇ ଯେଉଁ ଇଏ ଗୋଟେ ଆମର ବହୁତ ଏଇ ଯେଉଁ ଜର୍ଣ୍ଣି ଆସିବ ଆପଣ ଗୋଟେ ଲଙ୍ଗ୍ ଜର୍ଣ୍ଣି, ଇଏ ଗୋଟେ ବହୁତ ବଡ଼ ଗୋଟେ ମହତ୍ୱାକାଂକ୍ଷା ନେଇକି ଆପଣ ଯାଉଛନ୍ତି, ତ ଓଭିୟସଲି ନେଗେଟିଭ୍ ହେବାଟା ସ୍ୱାଭାବିକ ହେଲା। ସମୟ ସମୟ ଆପଣ କନଫିଡେନ୍ସ ଲେଭେଲ୍ ଲୋ ରହିପାରେ। ତେଣୁକରି ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ମାନେ ଏବେ ଗୋଟେ ଟେଷ୍ଟ ଦେଉଛନ୍ତି, ଟେଷ୍ଟ ଦେଲେ ଆପଣ ମାର୍କ ବହୁତ କମ୍ ଆସିଲା, ଆପଣ ଲାଗିବ ନାଇଁ ନାଇଁ, ମୁଁ ହେଲା ପରି ଲାଗୁନି, ମୋର ହେଲା ପରି ଲାଗୁନି। ତ କିନ୍ତୁ ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ସବୁବେଳେ ଆପଣଙ୍କୁ ବଜାୟ ରଖିବାକୁ ପଡ଼ିବ। ତେଣୁକରି ତେଣୁ ଛୋଟ ଛୋଟ ଆଚିଭମେଣ୍ଟ ବି, ସପୋଜ ଦେଖନ୍ତୁ, ଆପଣ ଗୋଟେ ଟେଷ୍ଟ ଦେଇଥିଲେ, 100ଟା କୋଶ୍ଚିନ୍ରୁ ଆପଣ ମନେକର 20 ମାର୍କ ରହିଥିଲା, ହେଲା ଅଛି, ତ ଆପଣ ଆକୁ ନେଗେଟିଭ୍ ନେଇପାରିବେ, ପଜିଟିଭ୍ ନେଇପାରିବେ। ଇଏ 20 ମାର୍କ ରହିଲା। ନେକ୍ସଟ ଯେଉଁ ଆପଣ ଟେଷ୍ଟ ଦେବେ, ମନେକର ଆପଣ 25 ମାର୍କ ରହିଲା, ତ ଆପଣ ସେଲିବ୍ରେଟ୍ କରନ୍ତୁ, ନିଜକୁ କଂଗ୍ରାଚୁଲେସନ୍ କରନ୍ତୁ, ୟେସ୍, ତୁମେ ଚାହିଁଲେ କେତେ ନା ଆହୁରି 5 ମାର୍କ ଅଧିକ ବଢ଼େଇଲ, ତ ମାନେ ଏରାଉଣ୍ଡ ତୁମେ 25% ଗେନ୍ କରିଛ, ତୁମେ ଆଗକୁ ବଢ଼ୁଛ, ଗ୍ରୋ କରୁଛ। ଛୋଟ ଛୋଟ ଜିନିଷ ବି ଅଛି। ମନେକର ଏବେ ଅନଲାଇନ୍ ସୋର୍ସରେ ଆପଣ ଦେଖୁଛନ୍ତି, କିଛି କୋଶ୍ଚିନ୍ ଆପଣ ଆନ୍ସର ଠିକ୍ରେ ଦେଇପାରୁଛନ୍ତି, ନିଜକୁ ପ୍ରେଜ୍ କରନ୍ତୁ, ହଁ ବଢ଼ିଆ, ମୁଁ ଭଲ କରିପାରୁଛି। ଗୋଟେ ମକ୍ ଟେଷ୍ଟ ହେଉଥିଲା, ଆପଣ ଭଲ ର୍ୟାଙ୍କ ରହିଛି, ନିଜକୁ ସେଠି ପ୍ରଶଂସା କରନ୍ତୁ। ତ ନିଜକୁ ନିଜେ ସବୁବେଳେ ଅପଲିଫ୍ଟ କରିବା ବହୁତ ଜରୁରୀ, ତାହେଲେ ଆପଣ ଟିକେ ପଜିଟିଭ୍ ରହିପାରିବେ। Surround yourself with supportive people. ସବୁବେଳେ ଦେଖନ୍ତୁ, ଯେଉଁମାନେ କି ଆପଣ ଟିକେ କ'ଣ କଲେ ଆପଣଙ୍କୁ ଟିକେ ଉତ୍ସାହ ଯୋଗାଉଛନ୍ତି, କହୁଛନ୍ତି ହଁ ତୁ ପାରିବୁ, ହଁ କରିପାରିବୁ, ହେଲା, ଯେଠି ଏମ୍ପାୱାର କରୁଛନ୍ତି, ସେମାନେ ସହିତ ରୁହ। ଯେଉଁମାନେ ନେଗେଟିଭ୍ କରୁଛନ୍ତି, ତୋ ଦ୍ୱାରା କେଉଁଠି ହେବ, ଏତେ ଟ୍ୟାଲେଣ୍ଟେଡ଼ ପିଲାମାନେ କରୁଛନ୍ତି, ହେଇପାରୁନି, ଆଉ ତୁ ଲାଗି ହେଇଯିବ, ସିଏ 5 ବର୍ଷ ହେଲା ମୋ ସାଙ୍ଗଟା ପଢ଼ି ପଢ଼ି ସିଏ ଦେଇଛି, ଛଅ ତିନି ଥର ଇଣ୍ଟରଭ୍ୟୁ ଦେଲା, ତାର ହେଲାନି, ଆଉ ତୋର କେଉଁଠି ହେଇଯିବ? ଏମାନଙ୍କୁ ଟିକେ ଏଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ, କାହିଁକିନା ଏଇ ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ଇନଫ୍ଲୁଏନ୍ସ ନ ପଡ଼ୁ। କାହିଁକିନା ମୋର ଏକ୍ସପିରିଏନ୍ସ କହି, ବହୁତ ସିମ୍ପଲ୍ ପିଲାମାନେ, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଯେଉଁମାନେ କି ପାଇନାହାନ୍ତି, ବହୁତ ସିମ୍ପଲ୍ ପିଲା ଯେଉଁମାନେ କି ଭାବନାରେ ବି ବାହାରେ ଯେ ମାନେ ହେବ, କିନ୍ତୁ ସେମାନେ ହେଇଛି। ତେଣୁ ଜମାରୁ ନେଗେଟିଭ୍ ହୁଅନ୍ତୁନି, ଆପଣ ସବୁବେଳେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଦେଇ ଯାଆନ୍ତୁ, ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରିବେ ସେମାନଙ୍କ ସହିତ ସବୁବେଳେ ଆସୋସିଏଟ୍ ହେଇ ରୁହନ୍ତୁ। ଦେନ୍ ଆପଣଙ୍କ ପ୍ରାକ୍ଟିସ୍ ପଜିଟିଭ୍ ସେଲ୍ଫ ଟକ୍। ସବୁବେଳେ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଆପଣ ଗୋଟେ ମିରର କରନ୍ତୁ, ହେଲା, ମିରର ଆଗରେ ରହିକି ନିଜ ଟିକେ ପ୍ରଶଂସା କରନ୍ତୁ, ହଁ, you can do it, ତୁମେ ଗୋଟେ ଅଫିସର ହେଇପାରିବ, ଭଲ ଇନକମ୍ କରିପାରିବ, ହେଲା, ଭଲ ମାର୍କ ରଖିପାରିବ, ପିଲାମାନଙ୍କ ପରି ବି ଯେଉଁ ଫାଇନାଲ୍ ପିଡିଏଫ୍ରେ ତୁମର ନାଁ ରହିବ। Yes, you can do it, ତୁମେ ବଢ଼ିଆ ପଢ଼ୁଛ, ଭଲ ହେଉଛି, ଯେଉଁଗୁଡ଼ା ତୁମର ୱିକନେସ୍ ରହିଛି ତୁମେ ତାକୁ ଦିନକୁ ଦିନ ସୁଧାରିବାରେ ଲାଗୁଛ। ତେଣୁ yes, you can do it, you can be OAS officer. ଏ ସବୁବେଳେ ସେଲ୍ଫ ଟକ୍ ଟିକେ ଟିକେ କରନ୍ତୁ ଯେ ଆଉ ମୁଁ ଯେଉଁ ସେଡ୍ୟୁଲ୍ ବନଉଛି, ସେଡ୍ୟୁଲ୍ ଅନୁସାରେ କାମ କରୁଛି, ଆଉ ମୁଁ ଡେ ବାଇ ଡେ ଗ୍ରୋ କରୁଛି। Yes, I can, I think I can, I think I can, I think I can, ଏ ସବୁବେଳେ କୁହନ୍ତୁ ତ ମିରର ଆଗରେ ରହିକି। ତ ଓଭିୟସଲି କେଉଁ ନା କେଉଁଠି ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ ଆଉ ଆପଣଙ୍କ ପ୍ରିପାରେସନ୍କୁ ସୁଦୃଢ଼ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ 10ଟା ପଏଣ୍ଟ। I Hope କି ସମସ୍ତଙ୍କୁ ନିଶ୍ଚୟ ରୂପେ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ନୂଆ ପିଲାମାନେ ଆକୁ ପ୍ରୋସେସ୍କୁ ନୂଆରେ ଷ୍ଟାର୍ଟ କରୁଛ ପ୍ରିପାରେସନ୍, ଆକୁ ନିଶ୍ଚୟ ରୂପେ ଫଲୋ କରିବ, ତ ନିଶ୍ଚୟ ରୂପେ ପଜିଟିଭ୍ ରେଜଲ୍ଟ ପାଇବ। ତା ସହିତ କହିବି, ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆଡା 24/7 ଓପିଏସ୍ସିରେ ଆମେ ସେପାରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛୁ, ଯେଉଁଟାକି ଆମେ ଏଠି ଓପିଏସ୍ସି ଲେଭେଲର କଣ୍ଟେଣ୍ଟ ଦେଉଛୁ, ତାର କଣ୍ଟେଣ୍ଟ ଇଣ୍ଟେଣ୍ଟକୁ ଲକ୍ଷ୍ୟ କରିକି। ତ ଇଏ ବହୁତ ଆପଣ ହେଲ୍ପଫୁଲ୍ ରହିବ। ଆମେ ଏଠି ଏନ୍ସିଆର୍ଟି କଭର୍ ଅପ୍ କରାଉଛୁ, ମୋର ସେସନ୍ ଏନ୍ସିଆର୍ଟି ରହୁଛି, ମେନ୍ସ ଆନ୍ସର୍ ରାଇଟିଂ କରୁଛୁ, ପ୍ରିଲିମ୍ସ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉଛି। ଇଏ ଚ୍ୟାନେଲ୍ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କି ଆମେ ଟେଲିଗ୍ରାମ ଚ୍ୟାନେଲ୍ ରଖିଛୁ, ଯେଉଁଠିକି ଆମେ ସବୁ ଡେଲି ପିଡିଏଫ୍ ଆପଣଙ୍କୁ ଦେଉଛୁ, କିଛି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ବି ଆମେ ଏଠି ସେୟାର କରୁଛୁ, ଯିଏ ଆପଣ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଇଏ ନମ୍ବର ବି ଚାହିଁଛି, ଆପଣମାନେ ଚାହିଁବେ ମୋ ସହିତ କଥା ହେବା ପାଇଁ, 09240023202, ଏଇ ନମ୍ବରରେ କଲ୍ କରିବି, କହି ସାର୍ଙ୍କ ସହିତ କଥା କରିଦିଅନ୍ତୁ। ଯେକୌଣସି ଓପିଏସ୍ସି ପଢ଼ୁଛନ୍ତି, ଏସ୍ କେ ରାଉ ସାର୍ ହୁଅନ୍ତୁ, ଜଟାଧାରୀ ସାର୍ ହୁଅନ୍ତୁ, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଏଇ ନମ୍ବରରେ କଲ୍ କରିକି କଥା ହେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଆଉ ଆପଣମାନେ ଗୋଟେ ଇନଫର୍ମେସନ୍ କି ବହୁତ ବଢ଼ିଆ ଅଫର୍ ଆମର Republic Day sale already start ହେଇଯାଇଛି, ଯେଉଁଟାକି ଆମେ ସବୁ କୋର୍ସ ଉପରେ ଡବଲ୍ ଭ୍ୟାଲିଡିଟି ଦେଉଛୁ, ପ୍ରାଇସ୍ ବି ଡ୍ରପ୍ ରହିଛି। ଆଉ ସ୍ପେଶାଲି ୟୁନିକର୍ନ ବ୍ୟାଚ୍, ଯେଉଁଟାକି ଆମର 24 ଜାନୁଆରୀରୁ ଷ୍ଟାର୍ଟ ହେଉଛି, କ୍ଲାସ୍ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ରୂପେ ଏବେ ହିଁ ଜଏନ୍ କରିନିଅନ୍ତୁ, ବହୁତ ବଢ଼ିଆ ଗାଇଡ଼ାନ୍ସ ଆପଣଙ୍କୁ ମିଳିବ। ପ୍ରୟାସ ବ୍ୟାଚ୍, ଆନ୍ସର୍ ରାଇଟିଂ ବ୍ୟାଚ୍ ଚାହିଁଲେ ଆପଣ ବି ଜଏନିଂ କରିପାରିବେ। ଏଇ ଦୁଇଟି ଯାକ ବ୍ୟାଚ୍ ରହିଛି, ବଢ଼ିଆ ପ୍ରାଇସ୍ ଡ୍ରପ୍ ରହିଛି। ତା ସହିତ ଆଡାରେ ବହୁତ ସାରା କୋର୍ସେସ୍ ରହିଛି, ଯେକୌଣସି କୋର୍ସ ଆପଣ ଚାହିଁବେ ନେଇପାରିବେ। ତ ମୋର କୋଡ଼୍ ମନେ ରଖିଥିବେ, ଯେକୌଣସି କୋର୍ସ ନେଉଛନ୍ତି ତ କୋଡ଼୍ ନିଶ୍ଚୟ ବ୍ୟବହାର କରିବେ।
Y595, Y595 ଏ କୋଡ଼୍ ବ୍ୟବହାର କଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ମ୍ୟାକ୍ସିମମ୍ ଭ୍ୟାଲିଡ଼ିଟି ମିଳିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଏଇଠି ରଖିବା। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେସନ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ନିଜ ସାଙ୍ଗ ସହିତ ନିଶ୍ଚୟ ରୂପେ ସେୟାର କରିବେ ଆଉ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣଙ୍କୁ କେଉଁ ଟାଇପ୍ର ହେଲ୍ପ ଦରକାର ଅଛି, ଆମେ ତା ଉପରେ କଣ୍ଟେଣ୍ଟ ନେଇକି ୟୁଟ୍ୟୁବରେ ଆସିବୁ। ଧନ୍ୟବାଦ, ନମସ୍କାର।